Hello everyone, welcome back to Odia Connection. ପିଲାମାନେ, ଲାଫିଂ ଗୋଟିଏ ୱାର୍ଡ ହେଇଥାଏ ଇଂଲିଶର, ହଁ ନା? ଇଂଲିଶର ଗୋଟିଏ ୱାର୍ଡ ହେଇଥାଏ ଲାଫିଂ, ଯାହାର ଅର୍ଥ ହୁଏତ ଆପଣମାନେ ଜାଣିଥିବେ ହସିବା। ବଟ୍ ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏହାର ଆହୁରି ମଧ୍ୟ ତିନିଟା ମିନିଂ ଆସିଥାଏ, ତିନିଟା ଅର୍ଥ ଆସିଥାଏ। ଯେମିତିକି ହସୁ ଅଛି, ହସୁ ଅଛି ସେନ୍ସରେ ଆସେ। ପୁଣି ଏଇ ଲାଫିଂର ଅର୍ଥ କୋଉଠି ନା କୋଉଠି ଆସିଥାଏ ହସି କରି, ହସି କରି। ଏଇ ଲାଫିଂର ଅର୍ଥ ଆସିଥାଏ ହସୁଥିବା। କେମିତି, କେତେବେଳେ ଆସିଥାଏ ସେଣ୍ଟେନ୍ସରେ ଏଇ ଚାରିଟା ମିନିଂ ଲାଫିଂର, ତା ସହିତ କେମିତି ୟୁଜ୍ କରାଗଲେ ଏଇ ସେଣ୍ଟେନ୍ସରେ ଏହାର ଅର୍ଥ ଏଇଗୁଡ଼ା ଆସିବ, ସେଣ୍ଟେନ୍ସରେ କୋଉଠି ଏଇ ଲାଫିଂର ୟୁଜ୍ ହବ, ଆଜି ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ସହିତ ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଫଟାଫଟ ଷ୍ଟାର୍ଟ କରିନେବା। ପିଲାମାନେ, ଫର୍ଷ୍ଟ ଆପଣଙ୍କର ଯେଉଁ କନଫ୍ୟୁଜନ ଥାଏ, ବହୁତ ପିଲାଙ୍କର କନଫ୍ୟୁଜନ ଥାଏ, ସେଇ ଗୋଟାକୁ ମୁଁ ପ୍ରଥମେ ଦୂର କରିବାକୁ ଚାହୁଁଛି। ବହୁତ ପିଲା ଭାବନ୍ତି କି ଲାଫ୍ ହେଉଛି ଭର୍ବ, ଯାହାର ଅର୍ଥ ହେଇଥାଏ ହସିବା। ବଟ୍ ପିଲାମାନେ, ଯଦି ଆପଣଙ୍କୁ ପଚରାଯାଏ ହସିବାର ଭର୍ବ ମାନେ ବେସ୍ ଫର୍ମ କ'ଣ, ସେଇଟା ଆପଣ କ'ଣ କହିବେ? To laugh. To laugh ମାନେ ହସିବା, କିମ୍ବା ଆପଣ କହିପାରନ୍ତି ଲାଫିଂ। ଯେମିତି ଇଟିଂ, ରନିଂ, ଏସବୁ ଗୋଟେ ଗୋଟେ ଆକ୍ଟିଭିଟି, ସେମିତି ଆପଣ କହିପାରିବେ ଲାଫିଂ। ବୁଝିପାରୁଛନ୍ତି? ବଟ୍ ଖାଲି ଲାଫ୍ କହିବେ ନାହିଁ। ଜାଣିପାରିଲେ ଡିଫରେନ୍ସ କ'ଣ? ଆଚ୍ଛା, ଏଇ ଟୁ ଲାଫ୍ରୁ କ'ଣ ଆସିଛି? ସବୁ ଯାକ ତାର ଫର୍ମ ବାହାରିଛି, ମାନେ ବେସ୍ ଫର୍ମ ହେଉଛି ଟୁ ଲାଫ୍। ପ୍ରେଜେଣ୍ଟ ଫର୍ମ ହେଉଛି ପିଲାମାନେ ଲାଫ୍, ଯାହାର ଅର୍ଥ ଆପଣମାନେ ଜାଣିଛନ୍ତି ପ୍ରେଜେଣ୍ଟ ଟାଇମରେ ୟୁଜ୍ କରାଯାଏ, ହସିବା ସେନ୍ସ କୋଉଠି ନା କୋଉଠି ଆସିଥାଏ। ଆଚ୍ଛା, ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ଯଦି ଦେଖିବେ, ସେଟା ହେଉଛି ଲାଫ୍ଡ ପିଲାମାନେ, ଲାଫ୍ଡ। ଥର୍ଡ ଫର୍ମ ମଧ୍ୟ ସେଇ ଲାଫ୍ଡ ହେଇଥାଏ। ଯଦି ଆପଣ ଫୋର୍ଥ ଫର୍ମ ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଦେଖିବେ, ଯୋଉଟା କି ଭର୍ବର ଫର୍ଷ୍ଟ ଫର୍ମ ସହିତ କ'ଣ ହେଇଥାଏ? ING add ହେଇଥାଏ। ସେଇଟା କ'ଣ ପିଲାମାନେ? ଲାଫିଂ। ଲାଫିଂ, ଯୋଉଟା ଆପଣଙ୍କର ପ୍ରାୟତଃ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ, ହଁ। ଆଣ୍ଡ ଫିଫ୍ଥ ଫର୍ମ ଯୋଉଟା SES form ପିଲାମାନେ ଆପଣମାନଙ୍କର, ସେଇଟା ହେଇଥାଏ ଲାଫ୍ସ। ପିଲାମାନେ, କ'ଣ ହେଇଥାଏ? ଲାଫ୍ସ। ଆଚ୍ଛା, ଏବେ ଯୋଉ ଆମେ ଏଇ ଲାଫିଂର ୟୁଜ୍ ଦେଖିବା, ମାନେ ଏଇ ଯୋଉ ଲାଫିଂକୁ ଆମେ ଯୋଉ ଚାରିଟା କେସ୍ ତାର ୟୁଜ୍, ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ଆସିବ, ତାକୁ ୱାନ୍ ବାଇ ୱାନ୍ ଦେଖିବା। ସୋ ଫର୍ଷ୍ଟ ୟୁଜ୍ ଆମେ କ'ଣ ଦେଖିବା? ଲାଫିଂର ଫର୍ଷ୍ଟ ୟୁଜ୍ ହେଉଛି ପିଲାମାନେ ହସୁ ଅଛି, ସେଇ ସେନ୍ସ ଆସିବ। ହସୁ ଅଛି ମାନେ ହସୁ ଅଛି କିମ୍ବା ଥିଲା କିମ୍ବା ଥିବ ପିଲାମାନେ, ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ଆମେ ୟୁଜ୍ କରିବା। କୋଉ ସେନ୍ସରେ ଆମେ ୟୁଜ୍ କରିବା? କଣ୍ଟିନ୍ୟୁଅସ୍ ସେନ୍ସରେ। କୋଉ ଫର୍ମ ପିଲାମାନେ ଇଏ? ଇଏ ହେଉଛି ଆପଣଙ୍କର present participle form. Present participle form ମାନେ ଲାଫ୍ରେ ING add ହେଇଛି, କ'ଣ ହେଇଯାଇଛି? ଲାଫିଂ, ଯୋଉ ଗୋଟେ କି ପ୍ରାୟତଃ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଆପଣଙ୍କର କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ, ହେଲା। ସେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ। ଗୋଟି ଗୋଟି କରି ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ସେ ତାଙ୍କ ଜୋକରେ ହସୁଅଛି, ବର୍ତ୍ତମାନ ସମୟ କଥା କହୁଛି, ଯେମିତି ମୁଁ ଆପଣଙ୍କୁ ପଢଉଛି, I am teaching now, ସେମିତି ସେ ତାଙ୍କ ଜୋକରେ ହସୁଅଛି, ତ ସେଣ୍ଟେନ୍ସ ହେଇଯିବ "He is laughing" କିମ୍ବା "She is laughing at her joke." She is laughing at her joke କିମ୍ବା "He is laughing at her joke." ଇଏ କ'ଣ ହେଲା ପିଲାମାନେ? ପ୍ରେଜେଣ୍ଟ ଟାଇମ୍ର, ବର୍ତ୍ତମାନ ସମୟରେ କିଏ କୋଉ କାମ କରୁଅଛି ଆପଣ ସେ କଥା କହିଲେ, ଯୋଉଠିକି ଲାଫିଂ ୱାର୍ଡ ୟୁଜ୍ ହେଲା କଣ୍ଟିନ୍ୟୁଅସ୍ ସେନ୍ସରେ, ହସୁ ଅଛି। ବଟ୍ ପିଲାମାନେ, ଏଇ ସେଣ୍ଟେନ୍ସକୁ ଯଦି ଆପଣ ଟାଇମ୍ ଚେଞ୍ଜ କରିଦେବେ, ମାନେ ପାଷ୍ଟର କଥା କହିବେ, ତ ବି ଲାଫିଂ ଆସିବ। ଯେମିତିକି ଆପଣ ଦେଖନ୍ତୁ, ଯେବେ ମୁଁ ତାଙ୍କୁ ଦେଖିଲି ସେ ହସୁଥିଲେ। ତାମାନେ ଏଠି ଆମେ ପାଷ୍ଟର କଥା କହୁଛେ। ଯେବେ ମୁଁ ଦେଖିଲି, ତ ଆମେ ଲେଖିବା "When I saw her", ସେ ହସୁଥିଲେ, ତ she was laughing. She was laughing. ତାଙ୍କର କୋଉ କାମ ଚାଲୁ ରହିଥିଲା ପିଲାମାନେ? ହସିବା କାମଟା ଚାଲୁ ରହିଥିଲା। When I saw her, she was laughing. ଇଏ ହେଇଗଲା ପାଷ୍ଟ ସେଣ୍ଟେନ୍ସ ପିଲାମାନେ। ଏଇ ସେଣ୍ଟେନ୍ସକୁ ଆପଣ ଫ୍ୟୁଚରରେ ମଧ୍ୟ ଲେଖିପାରିବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ସେମାନେ କାଲି ଏଇ ସମୟରେ ହସୁଥିବେ, ଫ୍ୟୁଚରରେ ଏଇ କାମ ଜାରି ରହିଥିବ ଆପଣ କହୁଛନ୍ତି, ତ ସେଣ୍ଟେନ୍ସ କେମିତି ହବ? ସେମାନେ ହସୁଥିବେ, ତ ଆମେ କହିବା they will be laughing. They will be laughing at this time. ଏଇ ସମୟରେ, at this time tomorrow, ହଁ ନା, ଟୁମୋରୋ।
So they will be laughing at this time tomorrow. ଇଏ କ'ଣ ହେଇଗଲା ପିଲାମାନେ? ଫ୍ୟୁଚର ବାକ୍ୟ ହେଇଗଲା। ଫ୍ୟୁଚର ବାକ୍ୟ, ଆଗାମୀ ସମୟରେ କିଏ କୋଉ କାମ କରୁଥିବ। ତାମାନେ ଆପଣ ଜାଣିଲେ କଣ୍ଟିନ୍ୟୁଅସ୍ ସେନ୍ସରେ ଆମେ ଲାଫିଂକୁ ପ୍ରେଜେଣ୍ଟ ୟୁଜ୍ କରିପାରିବା, ପାଷ୍ଟ ୟୁଜ୍ କରିପାରିବା ଆଉ ଫ୍ୟୁଚର ୟୁଜ୍ କରିପାରିବା। ଆଉ ଆପଣ ଜାଣିଲେ କେମିତି ସେଣ୍ଟେନ୍ସ ଚେଞ୍ଜ ହେଉଛି। ପ୍ରେଜେଣ୍ଟରେ ଆପଣ is use କରୁଥିଲେ, ପାଷ୍ଟରେ ଆପଣ ଏଠି ୱାଜ୍ ୟୁଜ୍ କଲେ, ଆଉ ଫ୍ୟୁଚର ପାଇଁ ଆପଣ ଏଠି will be use କଲେ କଣ୍ଟିନ୍ୟୁଟିକୁ ଦେଖିବା ପାଇଁ। ଇଏ ତ ଗୋଟିଏ ମିନିଂ ଥିଲା ଯୋଉଟାକି ଲାଫିଂ ଆପଣଙ୍କର ୟୁଜ୍ ହେଲା ଆଜ୍ କଣ୍ଟିନ୍ୟୁଅସ୍ ସେନ୍ସରେ। ଏବେ ଜାଣିବା ଲାଫିଂର ସେକେଣ୍ଡ ମିନିଂ ଆଉ ସେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ତାକୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଏତିକି ବୁଝି ସାରିଛନ୍ତି, ତାହେଲେ ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ଲାଫିଂର ସେକେଣ୍ଡ ୟୁଜ୍ ହେଉଛି ହସିବା, ମାନେ ସେକେଣ୍ଡ ଅର୍ଥ ଦେଉଛି ହସିବା, ବଟ୍ ସିଏ ଆପଣଙ୍କ ବାକ୍ୟରେ ସବଜେକ୍ଟ ଭାବରେ ଆସିପାରେ, ଅବଜେକ୍ଟ ଭାବରେ ଆସିପାରେ, କମ୍ପ୍ଲିମେଣ୍ଟ ଭାବରେ ଆସିପାରେ। ମାନେ ଏଠି ଲାଫିଂକୁ ଆମେ କଣ୍ଟିନ୍ୟୁଟି ସେନ୍ସରେ ଦେଖେଇବା ହିଁ ନାହିଁ, ଯେମିତି ଆମେ ଫର୍ଷ୍ଟ କେସ୍ରେ ଦେଖିକି ଆସିଲେ। ବୁଝିପାରୁଛନ୍ତି ତ କେମିତି ୟୁଜ୍ ହେଉଛି? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, ହସିବା ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ତ ମୁଁ କ'ଣ ଲେଖିବି ପିଲାମାନେ? ମୁଁ ଲେଖିବି ଲାଫିଂ ନା ମୁଁ କ'ଣ ଲେଖିବି କି ଲାଫ୍? ନାହିଁ ପିଲାମାନେ, କାହିଁକି ନା ଏଠି ହସିବାକୁ ଆଜ୍ ଅ ସବଜେକ୍ଟ ଭାବରେ ନିଆଯାଇଛି, ଯିଏକି ନାଉନ୍ ପରି କାମ କରିବ। ବୁଝିପାରୁଛନ୍ତି ତ? ମୁଁ ଲେଖିବି ଲାଫିଂ is good, ହଁ ନା, ଭଲ ଅଟେ। ଲାଫିଂ is good, କ'ଣ ପାଇଁ ଭଲ ଅଟେ? ଗୁଡ୍ ଫର୍ ମେଣ୍ଟାଲ ହେଲ୍ଥ, ହଁ ନା, ମାନସିକ ସ୍ୱାସ୍ଥ୍ୟ ପାଇଁ, ମେଣ୍ଟାଲ ହେଲ୍ଥ। ଜାଣିପାରୁଛନ୍ତି? So laughing is good for mental health. That means ଏଠି ଯୋଉ ଲାଫିଂ ର ଅର୍ଥ ଦେଲା, ଇଏ କ'ଣ ଭାବରେ ୟୁଜ ହେଲା? ହସିବା ପାଇଁ ୟୁଜ ହେଲା, ବଟ୍ ଇଏ ନାଉନ୍ ପରି କାମ କଲା, ଆଜ ଅ ସବଜେକ୍ଟ ଭାବରେ କାମ କଲା ପିଲାମାନେ ସେଣ୍ଟେନ୍ସରେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମତେ ସିରିୟସ୍ ଜୋକ୍ରେ ହସିବା ପସନ୍ଦ। ମତେ ସିରିୟସ୍ ଜୋକ୍ରେ ହସିବା ପସନ୍ଦ। ତ ମୁଁ ସେଣ୍ଟେନ୍ସ କ'ଣ କହିବି? ମତେ ପସନ୍ଦ, I like laughing, है ना, I like laughing at serious jokes, है ना। ମତେ ସିରିୟସ୍ ଜୋକ୍ରେ ହସିବା ପସନ୍ଦ, ଏମିତି ଛୋଟ ମୋଟ ଜୋକ୍ରେ ହସିବା ପସନ୍ଦ ନୁହଁ। I like laughing at serious joke. ତ ଏଠି ଯୋଉ ଲାଫିଂ ୟୁଜ୍ ହେଲା କ'ଣ ପିଲାମାନେ? ମତେ ପସନ୍ଦ, କ'ଣ ପସନ୍ଦ? ଦେଖନ୍ତୁ, ଏଇଟା ହେଲା ତ ଆପଣଙ୍କର ସବଜେକ୍ଟ, ଇଏ ହେଲା ଆପଣଙ୍କର ଭର୍ବ। ଇଏ କ'ଣ ହେଇଗଲା ପିଲାମାନେ? ଅବଜେକ୍ଟ ପାର୍ଟ ହେଇଗଲା ନା, ଇଏ ହେଇଗଲା ଆପଣଙ୍କର ଅବଜେକ୍ଟ। ଏଇ ଲାଇକ୍ ର ଅବଜେକ୍ଟ ଫର୍ମ, ମାନେ ଅବଜେକ୍ଟ ଭାବରେ କିଏ ଏଠି ୟୁଜ୍ ହେଇଛି? ଲାଫିଂ ୱାର୍ଡଟି ୟୁଜ୍ ହେଇଛି। ଆପଣ କହିପାରନ୍ତି ଟୋଟାଲି ପାର୍ଟକୁ କମ୍ପ୍ଲିମେଣ୍ଟ ପିଲାମାନେ। ଜାଣିପାରୁଛନ୍ତି? ସୋ I like ଲାଫିଂ, ଏଠି ଲାଫିଂଟା ସୂଚଉଛି କାହାର ଅବଜେକ୍ଟ? ଲାଇକ୍ ଭର୍ବର ଅବଜେକ୍ଟ। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ବିକଳାଙ୍ଗ ଲୋକ ଉପରେ ହସିବା ଏକ ପାପ ସଦୃଶ। ତ ଆମେ କହିବା ଲାଫିଂ, ହଁ ନା, ଲାଫିଂ ପିଲାମାନେ, ଲାଫିଂ ଆଟ୍ ହ୍ୟାଣ୍ଡିକ୍ୟାପ୍ଡ, ହଁ ନା, laughing at handicapped person, laughing at handicapped person is like, है ना, is like a sin, ପାପ ସଦୃଶ, is like a sin. So ଏଠି ଯୋଉ ଆମେ ୟୁଜ୍ କଲେ laughing at handicapped person, ଇଏ ଏତିକି ପାର୍ଟ ଆପଣଙ୍କର କ'ଣ ପିଲାମାନେ? ଇଏ ଏତିକି ପାର୍ଟ ଆପଣଙ୍କର ସବଜେକ୍ଟ ପିଲାମାନେ। କୋଉ ଭଳିଆ ଲୋକଙ୍କ ଉପରେ ହସିବା? Laughing at handicapped person. Person ତ କୋଉ ଭଳିଆ ପର୍ସନ? ହ୍ୟାଣ୍ଡିକ୍ୟାପ୍ଡ ପର୍ସନ। ଆଉ କାହା ଉପରେ ହସିବା ନା ଲାଫିଂ, है ନା, ଯୋଉ ଯିଏକି ଆପଣଙ୍କର ଏଠି କ'ଣ ଗୋଟେ ଫ୍ରେଜ୍ ବନିଗଲା ପିଲାମାନେ, ହଁ ନା, ନାଉନ୍ ଫ୍ରେଜ୍ ବନିଗଲା ପିଲାମାନେ, ନାଉନ୍ ଫ୍ରେଜ୍ ବନିଗଲା। ତ ଏତିକି ପାର୍ଟ ଯୋଉ ଆପଣଙ୍କର ସବଜେକ୍ଟ ହେଲା ଏଠି, ଯାହାକି ଲାଫିଂର ଅର୍ଥ କ'ଣ ଆସିଲା ନା ହସିବା, ବଟ୍ ଇଏ ସବଜେକ୍ଟ ଭାବରେ ୟୁଜ୍ ହେଇଗଲା ପିଲାମାନେ, କଣ୍ଟିନ୍ୟୁଟି ସେନ୍ସକୁ ଦେଖେଇଲା ନାହିଁ। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଲାଫିଂର ଥର୍ଡ ୟୁଜ୍ ଆଉ ସେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ଦେଖନ୍ତୁ ପିଲାମାନେ, ଲାଫିଂର ଥର୍ଡ ମିନିଂ ହେଉଛି ହସୁଥିବା, ଯିଏକି ଆପଣଙ୍କର ଆଡଜେକ୍ଟିଭ ପରି କାମ କରିବ, ମାନେ ଗୋଟେ ନାଉନକୁ କ୍ୱାଲିଫାଇ କରିବ, ମାନେ ଗୋଟେ କିଛି ଜିନିଷକୁ ତା ବିଷୟରେ ଅଧିକ ସୂଚନା ଦେବ ଆପଣ କହିପାରନ୍ତି। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ହସୁଥିବା ମୁହଁ ଅନ୍ୟକୁ ଆକର୍ଷଣ କରେ। ମୁଁ କହୁଛି ଫେସ୍ ତ ଆକର୍ଷଣ କରେ, ବଟ୍ କୋଉ ଭଳିଆ ଫେସ୍ ନା ହସୁଥିବା ମୁହଁ, ଖିଲିଖିଲି ହସ ମୁହଁ, ଯିଏକି ମାନେ ଏମିତି ମୁହଁ କରିଥିବେ, ଆପଣଙ୍କୁ ଦେଖିଲେ ବି ତାଙ୍କ ମୁହଁକୁ ଦେଖିବାକୁ ଇଚ୍ଛା ହୁଏନି। ଜାଣିଛନ୍ତି ନା ଏଭଳିଆ ଲୋକଙ୍କୁ? ବଟ୍ ବେଳେବେଳେ ଆପଣ ଦେଖିଥିବେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ମୁହଁ ସବୁବେଳେ ସ୍ମାଇଲିଂ ଫେସ୍ ଥାଏ, ହଁ ନା? ହସୁଥିବା ଲୋକ ହିଁ ଅନ୍ୟକୁ ଆକର୍ଷଣ କରନ୍ତି, ତାଙ୍କୁ ଦେଖିଲେ ଆପଣଙ୍କୁ ମଧ୍ୟ ହସ ଲାଗେ। ବୁଝିପାରୁଛନ୍ତି? ସୋ ଏଠି ଯୋଉ ଆମେ ଲେଖିଲେ ହସୁଥିବା ମୁହଁ, ତ ଏଇ ଯୋଉ ମୁହଁକୁ, ମୁହଁ ବିଷୟରେ ଅଧିକ ସୂଚନା କିଏ ଦଉଛି? ଏଇ ହସୁଥିବା ୱାର୍ଡଟି, ଯୋଉ କି ଆପଣଙ୍କର ଓଡ଼ିଆରେ ଆପଣ କହୁଛନ୍ତି ବିଶେଷଣ, ଆଉ ଯିଏକି ଏଠି ଆଡଜେକ୍ଟିଭ ପରି କାମ କରୁଛି ପିଲାମାନେ, ଆଡଜେକ୍ଟିଭ ପରି। ଆମେ ୟାକୁ ସେଣ୍ଟେନ୍ସରେ କେମିତି ଲେଖିବା? ଆମେ କ'ଣ ଲେଖିବା? ଲାଫ ଫେସ୍ ନାହିଁ ପିଲାମାନେ, ଆମେ ଲେଖିବା ଲାଫିଂ ଫେସ୍। ଆମେ କ'ଣ ଲେଖିବା ପିଲାମାନେ? ଲାଫିଂ ଫେସ୍, ଲାଫିଂ ଫେସ୍। ଆଚ୍ଛା, ଆକର୍ଷଣ କରେ, ଆଟ୍ରାକ୍ଟସ୍, ହଁ ନା? Attracts. Laughing face attracts others. Laughing face attracts others. ଆପଣ ଏଠି କହିପାରନ୍ତି ଅ ଲାଫିଂ ଫେସ୍, ମାନେ ଗୋଟେ ଲାଫିଂ ଫେସ୍ ଅନ୍ୟକୁ ଆକର୍ଷଣ କରେ। A laughing face attracts others. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମତେ ହସୁଥିବା ଲୋକ ପସନ୍ଦ। ମତେ କୋଉ ଭଳିଆ ଲୋକ ପସନ୍ଦ ପିଲାମାନେ? ମତେ ତ ଲୋକ ପସନ୍ଦ, ବଟ୍ ଲୋକ ବିଷୟରେ ମୁଁ ଆଉ ଟିକେ ସୂଚନା ଦେଇଦେଲି ଯେ ହସୁଥିବା ଲୋକ। ତ ଇଏ ଏଠି ଆଡଜେକ୍ଟିଭ ପରି କାମ କଲା, ଲୋକ ବିଷୟରେ ଅଧିକ ସୂଚନା ଦେଲା। ତ ମୁଁ କହିବି I like laughing people. I like laughing people. ମତେ ହସୁଥିବା ଲୋକ ପସନ୍ଦ। ତ ଏଠି ଲାଫିଂର ମିନିଂ କ'ଣ ଆସିଲା ପିଲାମାନେ? ହସୁଥିବା, ଯିଏକି ଆଡଜେକ୍ଟିଭ ପରି କାମ କଲା। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ହସୁଥିବା ପିଲାକୁ ଦେଖିଲି ଏବଂ ଏହା ମୋତେ ଖୁସି କରେଇଲା। ଗୋଟେ ହସୁଥିବା ଖିଲଖିଲିଆ ବେବିକୁ ଦେଖିଲି, ଯୋଉଟାକି ମୋତେ ଖୁସି କରେଇଲା। ତ ମୁଁ ସେଣ୍ଟେନ୍ସ କହିବି, ମୁଁ ଦେଖିଲି, ଆଇ ସ ଅ, କୋଉ ଭଳିଆ ପିଲା ପିଲାମାନେ, କୋଉ ଭଳିଆ ବେବି ପିଲାମାନେ? Laughing. I saw laughing baby and ଏହା ମୋତେ ଖୁସି କରେଇଲା, and it made me happy. ମତେ ଖୁସି କରାଇଲା, and it made me happy. So ପିଲାମାନେ, ଏଠି ମୁଁ ଗୋଟେ ବେବିକୁ ତ ଦେଖିଲି, କୋଉ ଭଳିଆ ବେବି ନା ଗୋଟେ ଲାଫିଂ ବେବି, ଯାହାର ଅର୍ଥ ଦେଲା ହସୁଥିବା ପିଲା। ତା ବିଷୟରେ ଅଧିକ ସୂଚନା ଦେଲା, ଯିଏକି ଆଡଜେକ୍ଟିଭ ପରି କାମ କଲା। ଜାଣିପାରିଲେ ପିଲାମାନେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଲା ଆଉ ତାର ମିନିଂ କ'ଣ ଆସିଲା? ସୋ ଏବେ ଚାଲନ୍ତୁ ଜାଣିବା ଏଇ ଲାଫିଂର ନେକ୍ସଟ ମିନିଂ କ'ଣ ଦଉଛି ଆଉ ସେଣ୍ଟେନ୍ସରେ କେମିତି ୟୁଜ୍ ହଉଛି। ପିଲାମାନେ ଦେଖନ୍ତୁ, ପିଲାମାନେ, ଲାଫିଂର ନେକ୍ସଟ ମିନିଂ ଯୋଉ ଦଉଛି ସେଇଟା ହଉଛି ହସି କରି। ମାନେ ଇଏ ତ ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ ରହିଛି, ହଁ ନା? ଭର୍ବର ଫର୍ଷ୍ଟ ଫର୍ମ ସହିତ ଆଇଏନଜି ରହିଛି, ବଟ୍ ତା ସହିତ କ'ଣ ଆସିବ ପିଲାମାନେ? ଗୋଟେ ଭର୍ବ ଆସିବ କିମ୍ବା ଆଡଜେକ୍ଟିଭ ଆସିବ। ଆଉ ଇଏ ଏକୁଟିଆ ଆସିବନି, ଗୋଟେ ଆଉ କିଛି ୱାର୍ଡକୁ ସାଙ୍ଗରେ ନେଇକି ଆସିବ, ଯୋଉଟା କି ପାର୍ଟିସିପଲ ଫ୍ରେଜ୍ ଆମେ କହିବା। ବୁଝିପାରୁଛନ୍ତି? କେମିତି ୟୁଜ୍ ହବ ଏକ୍ଜାମ୍ପଲ ଦେଖିଲେ ଜାଣିବା। ମତେ ଦେଖି ହସି କରି ମୋ ସାଙ୍ଗ ମତେ ପାର୍ଟିରେ ଯୋଗ ଦେବା ପାଇଁ ପଚାରିଲା। ମତେ ଦେଖିକି ହସି କରି କେମିତି ସେଣ୍ଟେନ୍ସ ଲେଖିବା ଦେଖନ୍ତୁ। ମତେ ଦେଖି ହସି କରି, ତ ଆମେ କହିପାରିବା ଲାଫିଂ, है ନା? ଲାଫିଂ ଆମେ କହିପାରିବା ଲାଫିଂ ଆଟ୍ ମି, है ନା? ମତେ ଦେଖି ହସି କରି। ସୋ ଲାଫିଂ ଆଟ୍ ମି, କିଏ ପଚାରିଲା? ମାଇ ଫ୍ରେଣ୍ଡ, है ନା? So laughing at me my friend, है ନା? My friend asked me, okay? Laughing at me my friend asked to me. ଆଉ ନ ଲେଖିଲେ ଚାଲିବ ପିଲାମାନେ, କାହିଁକି ନା ଆପଣ ଏଠି ଅଲରେଡି ମି ୱାର୍ଡ ୟୁଜ୍ କରିଦେଇଛନ୍ତି। So laughing at me my friend asked to କ'ଣ ନା ଜଏନ୍ କରିବାକୁ, ଯୋଗ ଦେବାକୁ, to join the party, to join the party. ବୁଝିପାରୁଛନ୍ତି ତ? ଏଠି ଯୋଉ ମୋର ମେନ୍ ପାର୍ଟ କହିବା କଥା ହେଲା, ଏଠି ଆପଣଙ୍କର କ'ଣ ଇଏ ହେଇଗଲା ଆପଣଙ୍କର ପ୍ରେଡିକେଟ୍ ପାର୍ଟ ପିଲାମାନେ, asked to join the party. But laughing at me my friend, ଏତିକି ପାର୍ଟ ଆପଣଙ୍କର ସବଜେକ୍ଟ ହେଲା, ଯିଏକି ଲାଫିଂ ଏଠି ଆପଣଙ୍କର ପାର୍ଟିସିପଲ ସହିତ ଗୋଟେ ଫ୍ରେଜକୁ ସାଙ୍ଗରେ ନେଇକି ଆସିଲା। ଇଏ ଆପଣଙ୍କର ନାଉନ୍ ପିଲାମାନେ, ହଁ ନା? ନାଉନ୍ ପିଲାମାନେ। ଏଠି ଆପଣଙ୍କର ଯୋଉ ୟୁଜ୍ ହେଲା ଏଇ ନାଉନ୍ ସହିତ, ଏଇ ଯୋଉ ଯେତିକି ବି ୟୁଜ୍ ହେଲା ଲାଫିଂ ଆଟ୍ ମି, ତ ଇଏ କ'ଣ ଗୋଟେ ଫ୍ରେଜ୍ ବନିଗଲା ନା? ମାନେ ଆପଣଙ୍କର ଏଠି ପ୍ରେଜେଣ୍ଟ ପାର୍ଟିସିପଲ ସହିତ ଇଏ ଯୋଉ ଶବ୍ଦ ମିଶିଲା, ଗୋଟେ ଫ୍ରେଜ୍ ବନିଗଲା laughing at me my friend. ତ ଇଏ ଗୋଟେ ଫ୍ରେଜ୍ ସହିତ କ'ଣ ଆସିଲା ପିଲାମାନେ? ଆପଣଙ୍କର ଯୋଉ ଅଦର ପାର୍ଟ ଆସିଲା, ଯୋଉଟା ପ୍ରେଡିକେଟ୍ ପାର୍ଟ ଆପଣ କହିପାରନ୍ତି, ଯାହାର ମିନିଂ ଏଠି କ'ଣ ଦେଲା? ହସି କରି। ବୁଝିପାରୁଛନ୍ତି? So laughing at me my friend asked to join the party. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ ପରସ୍ପର ହସି କରି ପାର୍ଟିକୁ ଉପଭୋଗ କଲୁ। ଆଚ୍ଛା, ମେନ୍ ପାର୍ଟ କ'ଣ ନା ଆମେ ଉପଭୋଗ କଲୁ। ସୋ ଆମେ କହିବା we enjoyed, ହଁ ନା? We enjoyed the party. We enjoyed the party. ଆମେ ପାର୍ଟିକୁ ଏନ୍ଜୟ କଲୁ। We enjoyed the party with laughing each other, ହଁ ନା? With laughing each other. ପରସ୍ପର ଉପଭୋଗ କଲୁ। କେମିତି ଉପଭୋଗ କଲୁ ପିଲାମାନେ? With laughing each other. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ହୃଦୟ ଭରି ହସି କରି ମୋ ସାଙ୍ଗ ତଳେ ପଡ଼ିଗଲା। ଆପଣ କହୁଛନ୍ତି ଜି ଭରିକି ହସିକି ହସି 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 ସେ କ'ଣ କଲା ନା ତଳେ ପଡ଼ିଗଲା, ଫ୍ଲୋରରେ ପଡ଼ିଗଲା। ସୋ ଆମେ କହିପାରିବା ଲାଫିଂ ହାର୍ଟଲି, है ନା? ଲାଫିଂ ହାର୍ଟଲି ମାଇ ଫ୍ରେଣ୍ଡ, है ନା? ମୋ ସାଙ୍ଗ ପଡ଼ିଗଲା, my friend fell down, On the floor, on the floor. ଜାଣିପାରିଲେ ପିଲାମାନେ? ସୋ ଏଠି ଲାଫିଂ ହାର୍ଟଲି ମାଇ ଫ୍ରେଣ୍ଡ, ଏତିକି ପାର୍ଟ ଆପଣଙ୍କର ଯୋଉ ସବଜେକ୍ଟ ଭାବରେ କାମ କଲା, ଯାହା ସହିତ ଆପଣଙ୍କର କ'ଣ ଆସିଲା? Fell down on the floor, ମାନେ ଗୋଟେ କ'ଣ ଆସିଲା? ଭର୍ବ ଆସିଲା ନା, ତଳେ ପଡ଼ିଗଲା। ତ ଇଏ କ'ଣ ଗୋଟେ ଫ୍ରେଜ୍ ହେଇଗଲା ନା? ଲାଫିଂ ସହିତ ଏଠି ଯୋଉ ୱାର୍ଡ ମିଶିଲା, ତ ଇଏ ଗୋଟେ ଫ୍ରେଜ୍ ବନିଗଲା ପିଲାମାନେ। So "Laughing heartily, my friend fell down on the floor", ଯୋଉଠିକି ଲାଫିଂର ଅର୍ଥ ଦେଲା ହସି କରି। ଜାଣିପାରିଲେ ପିଲାମାନେ? ସୋ ଲାଫିଂ ଗୋଟିଏ ୱାର୍ଡ, ତାର ଡିଫରେଣ୍ଟ ମିନିଂ ଆପଣ ଜାଣିଲେ, ଆଉ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି ଆଉ କ'ଣ ଅର୍ଥ ଦେଉଛି ମଧ୍ୟ ଆପଣ ଜାଣିପାରିଲେ ପିଲାମାନେ। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିଛି ଟ୍ରାନ୍ସଲେସନ୍ ସହିତ, ଆଉ ଏଇ ୱାର୍ଡର ମିନିଂକୁ ମଧ୍ୟ ଆପଣ ଜାଣିପାରିଲେ। ସୋ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ନିହାତି ସେୟାର କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.